ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 10 ତାରିଖ ଶନିବାର। ଦେଶ ବିଦେଶରୁ ଆସିଥିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ବଙ୍ଗୋପସାଗର ପଟୁ ଓଡ଼ିଶାକୁ ରହିଛି ଆକ୍ରମଣ ଆଶଙ୍କା। ତେବେ ରାଜ୍ୟବାସୀଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଥିବା କେନ୍ଦ୍ରୀୟ ସଂସ୍ଥାର ସୁରକ୍ଷା ବଢ଼ାଯାଇଛି। ଚାନ୍ଦିପୁର, ଶ୍ରୀମନ୍ଦିର, ଚିଲିକା ଆଇଏନ୍ଏସ୍ରେ ସୁରକ୍ଷିତ ବଢ଼ିଛି। ବଙ୍ଗୋପସାଗର ପଟୁ ଆକ୍ରମଣ ଆଶଙ୍କା ରହିଛି, ଆମେ ସେଥିପାଇଁ ସଜାଗ ରହିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲାଯାଇଛି। ଜାମ୍ମୁରେ ପଢ଼ୁଥିବା ଓଡ଼ିଆ ଛାତ୍ର ଛାତ୍ରୀଙ୍କୁ ଦିଲ୍ଲୀ ଅଣାଯାଇଛି। ଭୟଭୀତ ନ ହେବାର କୌଣସି ପ୍ରଶ୍ନ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୁଜୁରାଟରେ ବାଣ ଫୁଟାଇବା ଓ ଡ୍ରୋନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଏହି କଟକଣା ଆସନ୍ତା 15 ତାରିଖ ଯାଏଁ ଘୋଷଣା ହୋଇଛି ତଥା ବଳବତ୍ତର ରହିବ। କୌଣସି ଉତ୍ସବରେ ବାଣ ଫୁଟାଇବା ଓ ଡ୍ରୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଏହି ସୂଚନା ଦେଇଛନ୍ତି। ନମ୍ବର 3, ହୀରାକୁଦ ଡ୍ୟାମର ସୁରକ୍ଷା ବ୍ୟବସ୍ଥା ବଢ଼ିଲା। ବନ୍ଦରରେ ଅସ୍ଥାୟୀ ରକେଟ ଲଞ୍ଚ ସ୍ଥାପନ। ହୀରାକୁଦ ଡ୍ୟାମର ସୁରକ୍ଷା ବ୍ୟବସ୍ଥା ବଢ଼ିଲା। କଡ଼ା ସୁରକ୍ଷା ବଳରେ ହୀରାକୁଦକୁ ଡ୍ୟାମର ଉଭୟ ପାର୍ଶ୍ୱ ବନ୍ଧରେ ଅସ୍ଥାୟୀ ରକେଟ ଲଞ୍ଚ ସହିତ ଅତ୍ୟାଧୁନିକ ଏଲ୍ଏମ୍ଜି ସ୍ଥାପନ କରାଯାଇଛି। ଆଜିଠାରୁ ହୀରାକୁଦ ଜଳଭଣ୍ଡାର ଅଞ୍ଚଳକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯିବ। ହୀରାକୁଦ ଏକ ବୁର୍ଲା ଉଭୟ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏୟାର ଡିଫେନ୍ସ ସିଷ୍ଟମ ଅନୁଯାୟୀ ସମସ୍ତ ପଦକ୍ଷେପ ନିଆଯାଇଛି, କହିଛନ୍ତି ସମ୍ବଲପୁର ଏସ୍ପି। ନମ୍ବର 4, ଭାରତର ଟାର୍ଗେଟ ଏଏସ୍ଆଇ ସେଣ୍ଟର। ପାକ୍ କୌଣସି ଆକ୍ରମଣାତ୍ମକ କାର୍ଯ୍ୟକଳାପ କଲେ ହୋଇପାରେ ଏୟାର ଷ୍ଟ୍ରାଇକ୍। ଭାରତର ଅପରେସନ ସିନ୍ଦୁରକୁ ପାକିସ୍ତାନ ଗେମ୍ ଚେଞ୍ଜର ଆକ୍ସନ ରୂପେ ଦେଖାଯାଇଛି। ଏହି ସୈନ୍ୟ କାର୍ଯ୍ୟାନୁଷ୍ଠାନର ଲସ୍କର ଇ ତୈବା, ଜୈଶ ଇ ଅହମ୍ମଦ, ହିଜବୁଲ୍ଲା ମସଜିଦ ଭଳି କୁଖ୍ୟାତ ଆତଙ୍କୀ ସଂଗଠନ ଠିକଣାଗୁଡ଼ିକ ନଷ୍ଟ କରାଯାଉଛି। ଏବେ ପାକିସ୍ତାନ ଲାହୋର, କରାଚି ଓ ରାୱଲପିଣ୍ଡି ଭଳି ସହର ମଧ୍ୟ ଭାରତର ଟାର୍ଗେଟରେ। ଚର୍ଚ୍ଚା ହେଉଛି, ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନୀ ସେନା ମୁଖ୍ୟାଳୟ ଅର୍ଥାତ ରାୱଲପିଣ୍ଡି ସ୍ଥିତ ଜେନେରାଲ ହେଡକ୍ୱାର୍ଟର ଜୁଏଟ୍ ଅର୍ଥାତ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପ୍ରଶାସନିକ କେନ୍ଦ୍ରକୁ ଟାର୍ଗେଟ କରିଛି। ତେବେ ଭାରତ ସରକାର ଏନେଇ ଔପଚାରିକ ଘୋଷଣା କରିନାହାନ୍ତି। ନମ୍ବର 5, ମହଜୁଦ ଅଛି ଆବଶ୍ୟକୀୟ ଇନ୍ଧନ, ଆତଙ୍କିତ ନ ହେବାକୁ ଆଇଓସିଏଲ୍ର ପରାମର୍ଶ। ସାରା ଦେଶରେ ମହଜୁଦ ଅଛି ଆବଶ୍ୟକୀୟ ଇନ୍ଧନ, ଆତଙ୍କିତ ନ ହେବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛି। ଶୁକ୍ରବାର ସକାଳେ ଏକ୍ସରେ ପୋଷ୍ଟ କରି କମ୍ପାନୀ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଇଣ୍ଡିଆନ୍ ଅଏଲ୍ ଯୋଗାଣ ଲାଇନ୍ ସୁଚାରୁ ରୂପେ କାମ କରୁଛି। ସମସ୍ତ ଆଉଟଲେଟ୍ ଇନ୍ଧନ ଏବଂ ଏଲ୍ପିଜି ଉପଲବ୍ଧ ରହିଥିବା ସୁନିଶ୍ଚିତ କରାଯାଇଛି। ତେଣୁ ଚିନ୍ତିତ ହୋଇ ଆବଶ୍ୟକଠାରୁ ଅଧିକ ଇନ୍ଧନ କିଣନ୍ତୁ ନାହିଁ, ଅଯଥା ଭିଡ଼ ସୃଷ୍ଟି କରନ୍ତୁ ନାହିଁ। ବିନା ବାଧାବିଘ୍ନରେ ସମସ୍ତଙ୍କ ନିକଟରେ ଇନ୍ଧନ ପହଞ୍ଚିବ। ନମ୍ବର 6, ସମସ୍ତ ମିଡ଼ିଆ ଚ୍ୟାନେଲ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ନିର୍ଦ୍ଦେଶ, ଲାଇଭ୍ କଭରେଜ ଓ ରିଅଲ ଟାଇମ୍ ରିପୋର୍ଟିଂ ଠାରୁ ଦୂରେଇ ରୁହନ୍ତୁ। ଗଣମାଧ୍ୟମ ପାଇଁ ଆଡଭାଇଜାରୀ ଜାରି କଲା ପ୍ରତିରକ୍ଷା ମନ୍ତ୍ରାଳୟ। ସମସ୍ତ ମିଡ଼ିଆ ଚ୍ୟାନେଲ, ଡିଜିଟାଲ ପ୍ଲାଟଫର୍ମକୁ ନିର୍ଦ୍ଦେଶ, ଲାଇଭ୍ କଭରେଜ, ରିଅଲ ଟାଇମ୍ reporting ଠାରୁ ଦୂରେଇ ରୁହନ୍ତୁ। ସୁରକ୍ଷାକର୍ମୀ ଗତିବିଧି ସମ୍ପର୍କ ପ୍ରସାରଣରେ ଦୂରେଇ ରୁହନ୍ତୁ। ଏପରି ସୁରକ୍ଷାକର୍ମୀ ଅପରେସନକୁ ପ୍ରସାରଣ ନ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। କାର୍ଗିଲ ଯୁଦ୍ଧ ଓ 26/11 ମୁମ୍ବାଇ ହମଲାର ଉଦାହରଣ ଦେଇ ମାର୍ଗଦର୍ଶିକା ଜାରି ହୋଇଛି। ସୂତ୍ରଭିତ୍ତିକ ଖବର ପ୍ରସାରଣ ନେଇ ସେନା କାର୍ଯ୍ୟ ବାଧା ସୃଷ୍ଟି କରିପାରେ, ତେଣୁ ସମ୍ବେଦନଶୀଳ ଓ ଦାୟିତ୍ୱବାନ ହୋଇ ଖବର ପ୍ରସାରଣ କରିବାକୁ କୁହାଯାଇଛି। ନମ୍ବର 7, ଓଡ଼ିଶାରେ ହାଇ ଆଲର୍ଟ, ପୁରୀ ସମେତ ଏସବୁ ସ୍ଥାନରେ ସତର୍କ ସୂଚନା। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ବୃଦ୍ଧି ପାଇବା ପରେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନ ବିଫଳ ଡ୍ରୋନ୍ ଓ ମିସାଇଲ ଆକ୍ରମଣ ପ୍ରୟାସ ପରେ ରାଜ୍ୟ ସରକାର ଏବଂ ପୁଲିସ ଉଚ୍ଚ ସତର୍କତା ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ପୁରୀର ଜଗନ୍ନାଥ ମନ୍ଦିର, ବଙ୍ଗୋପସାଗର, ଭୁବନେଶ୍ୱର ବିମାନ ବନ୍ଦର, ବାଲେଶ୍ୱରରେ ଥିବା ଚାନ୍ଦିପୁର ମିସାଇଲ ପରୀକ୍ଷଣ କେନ୍ଦ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀର ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ କରାଯାଇଛି। ନମ୍ବର 8, ଯୁଦ୍ଧ କରିବେ ଧୋନି, କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ପରେ ସମ୍ଭାବନା। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଉଗ୍ର ରୂପ ନେବାରେ ଲାଗିଛି। ଏଭଳି ସ୍ଥିତିରେ ଭାରତ ସରକାର ଜାରି କରିଛନ୍ତି ନୂଆ ଆଡଭାଇଜାରୀ। ସମସ୍ତ ସେନାଧିକାରୀ ଛୁଟି ବାତିଲ କରିବାକୁ, ସେମାନଙ୍କର ତୁରନ୍ତ ଆସି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସେନାର ସହଯୋଗ କରିବାକୁ, ଟେରିଟୋରିଆଲ ଆର୍ମିକୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ କ୍ରିକେଟର ତଥା ଇଣ୍ଡିଆ ଟିମ୍ର ପୂର୍ବତନ କ୍ରିକେଟର ଅଧିନାୟକ ଏମ୍ଏସ୍ ଧୋନି ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ନମ୍ବର 9, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକ। ତିନି ସେନା ମୁଖ୍ୟଙ୍କ ସହ ମୋଦିଙ୍କର ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସେନା ଅଧିକାରୀ। ମୋଦିଙ୍କ ବାସଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଉରିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ସୀମା ଆରପଟୁ ଜୋରଦାର ଗୁଳିଗୋଳା ମାଡ଼। ଭାରତ ପାକ ଉତ୍ତେଜନା ଭିତରେ ପୁଣି ଗୁଳିବର୍ଷା କରିଛି ପାକ। ନମ୍ବର 10, ଗଞ୍ଜାମ ପୋଲିସ ଜିଲ୍ଲାର କଡ଼ା ସୁରକ୍ଷା ବ୍ୟବସ୍ଥା। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି।
ପାକିସ୍ତାନ ଯୁଦ୍ଧ ପରିସ୍ଥିତି ପରେ ଗଞ୍ଜାମ ପୋଲିସ ଜିଲ୍ଲାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୃହ ବିଭାଗ ପକ୍ଷରୁ କିଛି ନିର୍ଦ୍ଦେଶନାମା ଜାରି କୋଷ୍ଟାଲ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ କୁହାଯାଇଛି। ଏନେଇ ଜିଲ୍ଲାର ସମୁଦ୍ର କୂଳିଆ ଅଞ୍ଚଳରେ ପେଟ୍ରୋଲିଂ ଅଧିକ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ପୋଲିସ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 33 କିମି କଡ଼ାକଡ଼ି ପେଟ୍ରୋଲିଂ କରାଯାଇଛି। ରାତି ସମୟରେ ରାଜ୍ୟ ପୋଲିସ 2ଟି ବୋଟ ସମୁଦ୍ରରେ ମେରାଇନ୍ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଛି। ଜିଲ୍ଲାରେ ମଧ୍ୟ ପେଟ୍ରୋଲିଂ ବୃଦ୍ଧି କରାଯାଇଛି ବୋଲି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି। ନମ୍ବର 11, ନିରାଶ ହୁଅନ୍ତୁନି କ୍ରିକେଟ ପ୍ରେମୀ, ସପ୍ତାହ ପରେ ପୁଣି ଆଇପିଏଲ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଖବର, କାରଣ ବେଶୀ ଦିନ ନୁହେଁ ବରଂ ମାତ୍ର ଏକ ସପ୍ତାହ ପାଇଁ ସ୍ଥଗିତ ରହିଛି ଆଇପିଏଲ୍ ମ୍ୟାଚ୍। ସପ୍ତାହ ପରେ ପୁଣି ଆରମ୍ଭ ହେବ ମ୍ୟାଚ୍, ଆଇପିଏଲ୍ ପକ୍ଷରୁ ଦିଆଯାଇଛି। ବିସିସିଆଇ ପକ୍ଷରୁ ଆଇପିଏଲ୍ ଆଉ 16ଟି ମ୍ୟାଚ୍ ବାକି ଅଛି। ହେଲେ ଭାରତ ପାକ୍ ଉତ୍ତେଜନା ମଧ୍ୟରେ ମ୍ୟାଚ୍କୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରଖିବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଥିବା ବେଳେ ପରେ ଏହାକୁ ମାତ୍ର ସପ୍ତାହକ ପାଇଁ ସ୍ଥଗିତ ରଖାଯାଇଥିବା ସ୍ପଷ୍ଟ କରିଛି ବିସିସିଆଇ। ନମ୍ବର 12, ଆମ ପାଖରେ ପର୍ଯ୍ୟାପ୍ତ ତେଲ ମହଜୁଦ ଅଛି, ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ। ଦେଶରେ ପ୍ରଚୁର ପରିମାଣରେ ତେଲ ମହଜୁଦ ରହିଛି, ତେଣୁ ଆତଙ୍କିତ ହୋଇ ଅଧିକ କିଣିବା ଆବଶ୍ୟକତା ନାହିଁ ବୋଲି ଲୋକମାନଙ୍କୁ କହିଛି ଆଇଓସିଏଲ୍। ଦେଶ ସାରା ଇଣ୍ଡିଆନ୍ ଅଏଲ୍ ପ୍ରଚୁର ଇନ୍ଧନ ମହଜୁଦ ଥିବା ବେଳେ ଯୋଗାଣ ଲାଇନର ଗୁଡ଼ିକ ସୁଗମ ଭାବେ କାର୍ଯ୍ୟ କରୁଛି। ସେହିପରି ସମସ୍ତ ଆଉଟଲାଇନ୍ ଇନ୍ଧନ ଓ ଏଲ୍ପିଜି ସହରରେ ଉପଲବ୍ଧ ରହିଛି ବୋଲି ଆଇଓସିଏଲ୍ କହିଛି। ନମ୍ବର 13, ଅତ୍ୟାବଶ୍ୟକ ଠାରୁ ଅଧିକ କିଣାକିଣି କରନ୍ତୁନି, ଭାରତ ପାଖରେ ପର୍ଯ୍ୟାପ୍ତ ସାମଗ୍ରୀ ମହଜୁଦ ଥିବା କହିଲେ ସରକାର। ସଙ୍କଟ ଆଶଙ୍କାରେ ଲୋକମାନେ ଅତ୍ୟାବଶ୍ୟକ ଠାରୁ ଅଧିକ ଜିନିଷ କିଣାକିଣି ନ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ଜଣେ ଅଧିକାରୀ କହିଛନ୍ତି, ଭାରତରେ ଖାଦ୍ୟ ଏବଂ ଇନ୍ଧନ ସମେତ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି, କାରଣ ସାରା ଭାରତରେ ଯୋଗାଣ ଲାଇନ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛି। ରେଳ, ସଡ଼କ ଏବଂ ବାୟୁ ମାଲ ପରିବହନରେ କୌଣସି ବାଧା ନାହିଁ। ଦେଶର 500 ମୁଖ୍ୟ ବଜାରରେ ଆବଶ୍ୟକୀୟ ସାମଗ୍ରୀ ଦାମ ମୂଲ୍ୟ ସ୍ଥିର ରହିଛି। ନମ୍ବର 14, ସେନାକୁ ସହଯୋଗ କରିବାକୁ ସାମିଲ ହେବେ ଟେରିଟୋରିଆଲ ଆର୍ମି। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତି ମଧ୍ୟରେ ଟେରିଟୋରିଆଲ ଆର୍ମିକୁ ଡକରା ହୋଇଛି। ଭାରତ ସରକାର ଏନେଇ ସ୍ଥଳସେନା ମୁଖ୍ୟଙ୍କୁ ଦାୟିତ୍ୱ ଦେଇଛନ୍ତି। ଟେରିଟୋରିଆଲ ଆର୍ମିର ଅଧିକାରୀ ଓ ଯବାନମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେନାକୁ ସହଯୋଗ କରିବା ପାଇଁ ସାମିଲ ହେବା ଟେରିଟୋରିଆଲ ଆର୍ମି। 32ଟି ବଟାଲିୟନ, 14ଟି ଟେରିଟୋରିଆଲ ଆର୍ମି ବଟାଲିୟନ ବିଭିନ୍ନ କମାଣ୍ଡର ମୁତୟନ ହେବେ ବୋଲି ସୂଚନା ମିଳିଛି। ନମ୍ବର 15, ଚଳିତ ମାସରେ ଆସିବ ରାଜ୍ୟ ଅବକାରୀ ନୀତି, 3 ବର୍ଷ ପାଇଁ ହେବ କାର୍ଯ୍ୟକାରୀ। ରାଜ୍ୟ ସରକାର ଏହି ନିୟମ ଶେଷ ସୁଦ୍ଧା ଆଣିବାକୁ ଯାଉଛନ୍ତି। ରାଜ୍ୟ ସରକାରୀ ଅବକାରୀ ଏହି ପଲିସି 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ପୂର୍ବରୁ ଅବକାରୀ ନୀତି କେବଳ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେଉଥିଲା। ଏହାପରେ ଅଧିକ ବିଚାର ବିମର୍ଶ କରି ରାଜ୍ୟ ସରକାର ପଲିସିରେ କିଛିଟା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବିଭିନ୍ନ ରାଜ୍ୟର ଅବକାରୀ ନୀତିକୁ ତର୍ଜମା କରାଯାଇ ପଲିସିର ପରିବର୍ତ୍ତନ ସହ ଏହାକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରାଯାଉଥିବା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 16, ନବୀନଙ୍କ ନୂଆ ଟିମ୍ ଗଠନ, 9 ଜିଲ୍ଲା ଛାମୁଆ ମୁଖିଆ ନାଁ ଘୋଷଣାକୁ ଅପେକ୍ଷା। ନବୀନ ତାଙ୍କ ନୂଆ ଟିମ୍ ଗଢ଼ିଦେଲେ। ରାଜନୈତିକ ବ୍ୟାପାର କମିଟି ସହ ରାଜ୍ୟସ୍ତରୀୟ ସଂଗଠନ କମିଟି ବିଭିନ୍ନ ସମ୍ମୁଖ ଓ ସେଲ୍ ନେତା ବାଛି ସାରିଛନ୍ତି। ବିଜେଡିର ସଭାପତି ନବୀନ ପଟ୍ଟନାୟକ ଏବେ ବାକି ଥିବା 9 ସଂଗଠନିକ ଜିଲ୍ଲା ଓ 3 ଛାମୁଆ ସଂଗଠନ ନେତା କିଏ ହେବ, ନବୀନଙ୍କ ଏହି ନିଷ୍ପତ୍ତି ଉପରେ ସଭିଙ୍କ ନଜର ଅଟକିଛି। ନମ୍ବର 17, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ରେଳବାଇର ବଡ଼ ଘୋଷଣା, ଚାଲିବ 3ଟି ସ୍ପେଶାଲ ଟ୍ରେନ୍। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ରେଳବାଇର ବଡ଼ ଘୋଷଣା, ଜାମ୍ମୁ ଏବଂ ଉଧମପୁରରୁ ଦିଲ୍ଲୀ ପାଇଁ ଚାଲିବ 3ଟି ସ୍ପେଶାଲ ଟ୍ରେନ୍। ଯାତ୍ରୀଙ୍କ ସୁବିଧା ଏବଂ ଦାବିକୁ ଧ୍ୟାନରେ ରଖି ନିଆଯାଇଛି ଏହି ପଦକ୍ଷେପ। ଏନେଇ ରେଲୱେ ଅଧିକାରୀ କହିଛନ୍ତି, ଏହି ଟ୍ରେନ୍ ଚଳାଚଳ କରିବାର ଉଦ୍ଦେଶ୍ୟ ଯାତ୍ରୀଙ୍କ ସୁରକ୍ଷିତ ଏବଂ ସୁବିଧାଜନକ ଯାତ୍ରା କରାଇବା। ବିଶେଷକରି ଯେଉଁମାନେ ଯାତ୍ରା ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେହି ଲୋକଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ନମ୍ବର 18, ଟିଭି ଚ୍ୟାନେଲ ଗୁଡ଼ିକରେ ସତର୍କ କରାଇଲା ହରିୟାଣା ମନ୍ତ୍ରୀ, କହିଲେ ବାରମ୍ବାର ସାଇରନ୍ ବଜାନ୍ତୁ ନାହିଁ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ମାଧ୍ୟମରେ ହରିୟାଣା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅନିଲ ଭିଜ ସବୁ ଟିଭି ଚ୍ୟାନେଲ ଗୁଡ଼ିକରେ କହିଛନ୍ତି, ସତର୍କ କରାଇଛନ୍ତି, ନିଜର ଶୋ ଗୁଡ଼ିକରେ ବାରମ୍ବାର ସାଇରନ୍ ବଜାନ୍ତୁ ନାହିଁ। ଏମିତି ହେଉନି କି ଅସଲ ସାଇରନ୍ ବାଜିବା ବେଳେ ଲୋକେ ଟିଭି ଚ୍ୟାନେଲ ସାଇରନ୍ ଭାବି ଭୁଲ କରି ବସିବେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ସବୁ ଚ୍ୟାନେଲ ଗୁଡ଼ିକ ଅନୁରୋଧ କରାଯାଉଛି କି ସେ ନିଜ ଚ୍ୟାନେଲ ଗୁଡ଼ିକ ଉପରେ ବାରମ୍ବାର ବିପରୀତ ସାଇରନ୍ ବଜାନ୍ତୁ ନାହିଁ, କାରଣ ଯଦି କେବଳ ଅସଲ ସାଇରନ୍ ବାଜିଯାଏ ତ ଲୋକ ଏହାକୁ ମଧ୍ୟ ଟିଭିର ସାଇରନ୍ ଭାବି ଯେଉଁ ସୁରକ୍ଷା ପଦକ୍ଷେପ ନେବା କଥା ତାହା ନେଇପାରିବେ ନାହିଁ। ନମ୍ବର 19, ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଦେଶର ସବୁ ବିମାନ ବନ୍ଦର ହାଇ ଆଲର୍ଟରେ ରଖାଯାଇଛି। ଏହି କ୍ରମରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ସିଆଇଏସ୍ଏଫ୍ ଯବାନ ମୁତୟନ ହେବା ସହ ଅନୁସନ୍ଧାନୀ କୁକୁର ସାହାଯ୍ୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ଯାଞ୍ଚ ବେଳେ ଏକ ସନ୍ଦିଗ୍ଧ ବ୍ୟାଗ ଜବତ ହୋଇଥିବା ବେଳେ ଏହା ଜଣେ ହାଇଦ୍ରାବାଦର ଯାତ୍ରୀଙ୍କ ବୋଲି ପରିବର୍ତ୍ତନ ସମୟରେ ଜଣାପଡ଼ିଛି।
ନମ୍ବର 20, ଏଟିଏମ୍ ପିନ୍ ଚୋରି କରିବା ପାଇଁ ଦୁଇଥର କ୍ୟାନସେଲ ବଟନ ଦବାଇବା ଦାବି ଫେକ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ନାଁରେ ଘୁରି ବୁଲୁଥିବା ଏକ ଫେକ୍ ପୋଷ୍ଟରକୁ ସରକାର ପିଆଇବି ଫେକ୍ ଚେକ୍ ଟିମ୍ ପକ୍ଷରୁ ଖଣ୍ଡନ କରାଯାଇଛି। ଏଥିରେ ଦାବି କରାଯାଇଥିଲା ଯେ ଏଟିଏମ୍ରେ ଟ୍ରାଞ୍ଜାକ୍ସନ ପୂର୍ବରୁ କ୍ୟାନସେଲ ବଟନକୁ ଦୁଇଥର ଦବାଇଲେ ପିନ୍ ଚୋରି କରାଯାଇପାରିବ। ପିଆଇବି କହିଛି ଯେ ଏହି ପୋଷ୍ଟର ଫେକ୍ ସହ ଆରବିଆଇର ପକ୍ଷରୁ ଏଭଳି ସୂଚନା ଜାରି ହୋଇନାହିଁ। ଏଥିସହ ଟଙ୍କା ଟ୍ରାନ୍ସଫର ଏବଂ ଅନ୍ୟାନ୍ୟ କାରବାର ବେଳେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି।